ଆଜ୍ଞା ନମସ୍କାର, ମୁଁ ଅଭିଷେକ ଶର୍ମା, ଆପଣମାନଙ୍କୁ ସମସ୍ତଙ୍କୁ ଅଭିଷେକ ଶର୍ମା ସୋନପୁର ଚ୍ୟାନେଲରେ ସ୍ୱାଗତ। କାଲି ଯୋଗେଶ ଭାଇ ବିହା ହେଲେ ଆଉ ମୁଁ କାଲି ବିହାରେ ବିଜି ଥିଲି ଯେ କାଲି ଅପଲୋଡ଼ ନାଇଁ କରିପାରିଲି, ଆଉ ଆଜି ଅପଲୋଡ଼ କରିକି ଦେଖାମି କାଣା ହେଲା କାଣା ନାଇଁ। ବରାତି ଷ୍ଟାର୍ଟ ହେଇଛେ। ଯୋଗେଶ ଭାଇ କହୁଛନ୍ ତାକର ଫ୍ୟାମିଲି ଲୋକମାନଙ୍କୁ ଯେ ସମସ୍ତଙ୍କୁ ଯାହା ବି ଆଉଛନ୍ ସମସ୍ତଙ୍କୁ ଟିକେ ଭଲସେ ଧରି ମାରିକିନା ସମସ୍ତଙ୍କୁ ବରାତରେ ମାଡ଼ ମୁଡ଼ା ନାଇଁ ହୁଅ, ସବୁକୁ ଶାନ୍ତି ଶୃଙ୍ଖଳାର ସହିତ ଆନ ଆଉ ଆଗକେ ଆନ। ଆମେ ବରାତରେ ଏଇଟା ବରାତି ଗାଡ଼ି ଦେଖିପାରୁଛନ୍ ଆଉ ଏଇଟା ଏବେ ଡ୍ୟାନ୍ସ ଚାଲବା। ଦେଖୁନ୍, ଏଇଟା ବରାତି ଷ୍ଟାର୍ଟ ହେଲାନ ଆଉ ଯୋଗେଶ ଭାଇ କେନ୍ତା ଖୁସିରେ ହାଏ ହାଏ ବୋଲୁଛନ୍ ଆରୁ ଏବେକା ବୋହୁ ବି ହାଏ ହାଏ ବୋଲୁଛନ୍। ଆଉ ଦେଖ, ଏବେ ବରାତି ଷ୍ଟାର୍ଟ ହେଲାନ ଆର୍ ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଗୀତ ବାଜୁଥିଲା, କେନ୍ତା ନାଚୁଥିଲେ, କେନ୍ତା ଦୁଲକୁଟା ହେଇଥିଲା ସମ୍ବଲପୁର, ସବୁ ଦେଖାମି ଏବେ। ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ ସମସ୍ତେ। ଆର୍ ଏଇଟା ଗୋଟେ ଏବେ କ୍ୱାଲିଟି ଡ୍ୟାନ୍ସଟେ। ଭାଇ ଲାଲ ସାର୍ଟ ଯେନ୍ ପିନ୍ଧିଛନ୍, କେନ୍ତା ଡ୍ୟାନ୍ସ ମାରିଛନ୍। ଏମାନଙ୍କୁ ପୁରା କ୍ୟାମେରା, ସବୁ କ୍ୟାମେରାମ୍ୟାନ୍ ମାନେ ସବୁ ଇଆଡ଼େ ଖାଲି ଫୋକସ୍ କରୁଥାନ୍, କେନ୍ତା ପୁରା ହଜି ଯାଇଥାନ୍ ଗୀତରେ। ଆଉ ଏବେକା ଦେଖ ନେକ୍ସଟ ଗାନା ମାନେ କେନ୍ତା ପୁରା ବଡିଗାର୍ଡ ଯୁଡ଼େ ଦେଖ ଉପରେ ଅଛନ୍ ବଡିଗାର୍ଡ ମାନେ ପୁରା।
DJ. Pankaj, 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 Pankaj.
ଏବେ ଆପଣମାନେ ଦେଖୁଥିବେ ଯୋଗେଶ ଭାଇ ଆଉ ବୋହୂ ଏଇଟା ଚାଲି ଚାଲି ଗଲେନ। ଗୋଟେ ମନ୍ଦିର ଅଛି ତାଙ୍କର ଗାଁରେ ଇଷ୍ଟଦେବୀ, ସେ ଇଷ୍ଟଦେବୀକେ ଯାଇକିନା ଏଟା ଜୁହାର କରୁଛନ୍। ବରାତି ଯେତେ ଜଣ ବି ଯାଇଛନ୍ ସେଥିରୁ ବହୁତ ଜଣ ଖାଲି ସେଲ୍ଫି ନଉଥାନ୍। ଦେଖ କେନ୍ତା ସେଲ୍ଫି ନଉଛନ୍ ଭାଇମାନେ। ଆଉ ସେ ବଡିଗାର୍ଡ ମାନେ ତାଙ୍କର ଯେନ୍ ଅଛନ୍ ସେମାନେ ଟିକେ ଟିକେ ସାଇଡ୍ ସାଇଡ୍ ଭାଇମାନେ ପ୍ଲିଜ୍ ଏନ୍ତା ବୋଲି କହୁଛନ୍। ଆଉ ଫଟୋ ତ ଉଠାବାର୍ ଲାଗି ସଭେ ପୁରା ଯେତେ ଜଣ ନାଚୁଛନ୍ ବି ତାଙ୍କର ଫେନ୍ ଫଟୋ ଉଠେଇ ଆଉଥାନ୍। ବହୁତ ଭିଡ଼।
ଏବେ ଆପଣମାନେ ଦେଖିପାରୁଥିବେ, ଇହାଦେ ଇ ଯେନ୍ତା ଡ୍ୟାନ୍ସ ନାଚୁଛି, ଏନ୍ତା ଡ୍ୟାନ୍ସ କେଭେ ଆପଣମାନେ ନାଇଁ ଦେଖିଥିବେ। ଏନ୍ତା ଡ୍ୟାନ୍ସ କେଭେ ବି ଆପଣ ଇମାଜିନ୍ ନାଇଁ କରିଥିବେ। ଏନ୍ତା ଡ୍ୟାନ୍ସ ମାନେ କ୍ୱାଲିଟି ଷ୍ଟେପ୍ ମାନେ ପକେଇକିନା ଇତାକେ ମୁଇଁ ଲାଗୁଛେ ଇ ଭିଡ଼ିଓ ପରେ ଇତାକେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବାଲେ ଇତାକେ ନେବେ, ଇ ଆଜ୍ଞାକୁ ନେବେ। ବଢ଼ିଆ ଡ୍ୟାନ୍ସ କରୁଛନ୍, ସାର୍ଟ ଖୋଲିକିନା ପୁରା ଫିଦା ଏନ୍ତା ଡ୍ୟାନ୍ସ କରୁଛନ୍। ଏତେ ପୁରା ଭିଡ଼, ଏତେ ଲୋକ ଖାଲି ସୁଟିଂ କରୁଥାନ୍ ତାଙ୍କର ଭିଡ଼ିଓ। ବରାତି ସରିଲା, ଏବେକା ବିହା ଷ୍ଟାର୍ଟ ହେଲା। ଆଉ ବେଦିରେ ବସିଛନ୍ ଯୋଗେଶ ଭାଇ ଆର୍ ବୋହୂ। ଆଉ ଏବେକା ହାତ ଗଣ୍ଠି ପଡ଼ିଲା। ହାତ ଗଣ୍ଠି ପଡ଼ିଲେ ସାରିଲା ପରେ ଆମେ ଇଭିନିଂରେ ଏବେକା ସୁଟିଂ ଚାଲବା। ଆଉ ଇଭିନିଂରେ ରିସେପସନ୍ ଏଟା ଷ୍ଟାର୍ଟ ହେବା। ଏଇଟା ଦେଖୁନ୍, ଏଇଟା ଗେଟ୍ ବଢ଼ିଆ ସଜେଇଥିଲେ ଖାଲି ବେଲୁନରେ ବେଲୁନରେ। ଭିତରକେ ଢୁକୁନ୍ ଗଲେ ଏଇଟା ଗୋଟେ ବଡ଼ ଗଣେଶ ମୂର୍ତ୍ତିଟେ ବନା ହେଇଥିଲା, ଯେନ୍ତା ଗଣେଶ ମୂର୍ତ୍ତି ପୁରା ଚିକିମିକ ଚିକିମିକ କରୁଥା, ପୁରା ବଢ଼ିଆ ଗଣେଶ ମୂର୍ତ୍ତି। ଆଉ ଟିକେ ଆଗକେ ଗଲେ ଆପଣମାନେ ସମସ୍ତେ ଜାଣିଥିବେ, ଶାହଜାହାନ ଯେନ୍ତା ମମତାଜ ଲାଗି ଗୋଟେ ଏଇଟା ତାଜମହଲ ଆଗ୍ରାରେ ବନେଇଥିଲେ, ହେନ୍ତା ଯୋଗେଶ ଭାଇ ବି ଏଇଟା ଗୋଟେ ବନେଇଛନ୍ ସାନଟା ଗୋଟେ ବହୁ ଲାଗି। କେନ୍ତା ବଢ଼ିଆ ଦିଶୁଛି, ପୁରା ଫାଷ୍ଟ କପି ଆଏ ସେ ଆଗ୍ରାର ତାଜମହଲ ଲେଖେନ୍। ଶାହଜାହାନ ବି ବଢ଼ିଆ ହେଇଛେ, ବହୁତ ସୁନ୍ଦର ଦିଶୁଛେ। ତାରପରେ ଟିକେ ଆଗକେ ଯିମା। ଆଗକେ ଗଲେ ଏଟା ଖାଲି ବେଲୁନରେ ବେଲୁନରେ ଦେଖୁନ୍ କେନ୍ତା ଗୋଟେ ଡିଜାଇନ ବନା ହେଇଛି, ତ କ୍ୱାଲିଟି ଡିଜାଇନ ବନା ହେଇଛି ପୁରା। ତାପରେ ଉପର ସାରା ସବୁଆଡ଼େ ଖାଲି ବେଲୁନ ବେଲୁନ ବେଲୁନ। ଏବେକା ଆପଣମାନେ ସମସ୍ତେ ଦେଖୁଥିବେ, ଯୋଗେଶ ଭାଇ ଆଉ ବୋହୂ ଆମର ଷ୍ଟେଜକେ ଆଇଲେନ। ଆଉ କେନ୍ତା ପିଲାମାନେ ସେଲ୍ଫି ନଉଛନ୍, ଫଟୋ ମାନେ ଉଠଉଛନ୍। ଏଇଟା ଷ୍ଟେଜକେ ଆଇ ସାରିଲେନ। ଆଉ ତାର ପରେ ଆମର ଇଆଡ଼େ ଦେଖାମା ଟିକେ, ତାଙ୍କର ପ୍ରୋଜେକ୍ଟର ଲଗା ହେଇଥିଲା। ସେ ପ୍ରୋଜେକ୍ଟରରେ କେନ୍ତା କାଣା ତାଙ୍କର ଯୋଗେଶ ଭାଇର ତାଙ୍କର ଷ୍ଟୋରି, ତାଙ୍କର ଭିଡ଼ିଓ।